ଜଣେ ୧୪ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ଜଣେ ଡିଏସପିଙ୍କ ନେତୃତ୍ୱରେ ଆଜିଠାରୁ ଆରମ୍ଭ ହେବ ତଦନ୍ତ। ଏନେଇ ପୋଲିସ ଡିଜି ଟ୍ବିଟ୍ କରି ସୂଚନା ଦେଇଛନ୍ତି। ତଦନ୍ତକାରୀ ଟିମ୍ ସୁନ୍ଦରଗଡ଼ ଗଲେଣି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଥିବା ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ଗତ ୨୬ ତାରିଖ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ବୀରମିତ୍ରପୁର ଥାନାର ବଡ଼ବାବୁଙ୍କ ସହ ଅନ୍ୟ ଜଣେ ପୋଲିସ, ସାବତ ବାପା, ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବା ରାଇବଗା ଥାନାରେ ଗତ ୨୩ ତାରିଖରେ ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। ଦୁଷ୍କର୍ମ ପରେ ନାବାଳିକା ଗର୍ଭବତୀ ହୋଇଥିବା ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିଥିଲେ ନାବାଳିକା ଜଣକ। ବୀରମିତ୍ରପୁର ଥାନାରେ ମାମଲା ରୁଜୁ କରାନଯାଇ ଗତ ୧୫ ତାରିଖ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାବାଳିକାଙ୍କ ଗର୍ଭପାତ କରାହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ ଯିବା। ଅବନୀ, ଘଟଣା ସମ୍ପର୍କରେ କଣ ରହୁଛି ଅଧିକ ତଥ୍ୟ?
କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ପୀଡ଼ିତା ନାବାଳିକା ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ନିଶ୍ଚିତ ଭାବରେ ଯେଉଁ ତଦନ୍ତକାରୀ ଦଳ ଅଛନ୍ତି ସେମାନେ ପୀଡ଼ିତା ନାବାଳିକାକୁ ଭେଟିବେ। ତା ସହିତ ବୀରମିତ୍ରପୁର ଥାନାର ଯେହେତୁ ବଡ଼ବାବୁଙ୍କ ନାଁରେ ଦୁଷ୍କର୍ମ ମାମଲା ରୁଜୁ କରାଯାଇଥିଲା ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ, ତା ସହିତ ଦୁଇ ଜଣ ଯୁବକ ଏବଂ ପୀଡ଼ିତା ନାବାଳିକାଙ୍କ ସାବତ ବାପାଙ୍କ ନାଁରେ, ଏହିପରି 5 ଜଣଙ୍କ ନାଁରେ ରାଇବଗା ଥାନାରେ ମାମଲା ରୁଜୁ କରାଯାଇଥିଲା। ଯେହେତୁ 5 ଜଣ ଅଭିଯୁକ୍ତ ଯାହାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ସେମାନେ ଫେରାର ଅଛନ୍ତି, ସେମାନଙ୍କୁ କିପରି ଧରାଯାଇପାରିବ ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ନିଶ୍ଚିତ ଭାବରେ ଉଦ୍ୟମ କରାଯିବ। ତା ସହିତ ସେମାନେ ନିଶ୍ଚିତ ରାଇବଗା ଥାନା ଯିବେ, ବୀରମିତ୍ରପୁର ଥାନା ଯିବେ, ଚାଇଲ୍ଡ ଲାଇନ୍କୁ ମଧ୍ୟ ଯିବାର ଯାହା ସୂଚନା ମିଳୁଛି। ତେଣୁ କ୍ରାଇମବ୍ରାଞ୍ଚ ଆଜିଠୁ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯେହେତୁ ପୀଡ଼ିତା ନାବାଳିକା ବର୍ତ୍ତମାନ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ସୁଧାର ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତା ସହିତ ସେ ପୀଡ଼ିତା ନାବାଳିକାର କିପରି ପାଠପଢ଼ା ହେବ, ତାର କିପରି ପ୍ରତିପୋଷଣ କରାଯିବ, ସେ କିପରି ଅଧିକ ସକ୍ଷମ ହୋଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନିଆଯାଇପାରିବ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି। ଚାଇଲ୍ଡ ଲାଇନ୍ ମଧ୍ୟ ସୂଚନା ଦେଇଛନ୍ତି, ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
କ୍ରାଇମବ୍ରାଞ୍ଚ ତଦନ୍ତ ହେବ ମାମଲାର, ଏହା ହିଁ ହେଉଛି ସବୁଠୁ ଭଲ ଖବର ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଶା କରିବା ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟିଏ କଥା, ଦୁଷ୍କର୍ମରେ ଯେଉଁମାନେ ଲିପ୍ତ ଥିଲେ ସେ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କେତେ ଦୂର ପ୍ରୟାସ ଜାରି ରହିଛି?
ରାଇବଗା ଥାନାରେ ଗତ 23 ତାରିଖ ଦିନ ମାମଲା ରୁଜୁ କରାଯାଇଥିଲା। ପୋଲିସ ମଧ୍ୟ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଯେଉଁ ଅଭିଯୋଗ ହୋଇଥିଲା ବୀରମିତ୍ରପୁର ଥାନା ବଡ଼ବାବୁଙ୍କ ନାଁରେ ଅଭିଯୋଗ ହୋଇଥିଲା, କିନ୍ତୁ ଥାନା ଆଇଆଇସି ଥାନାକୁ ଆସୁନଥିଲେ, ଅନୁପସ୍ଥିତ ରହିଥିଲେ। ତାପରେ ତାଙ୍କୁ ରାଜ୍ୟ ପୋଲିସ ଡିଜି ଗତ 26 ତାରିଖ ଦିନ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେଣୁ ଏହି ଘଟଣା ପରେ ସିଏ ମଧ୍ୟ ଫେରାର ହୋଇଯାଇଛନ୍ତି। ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା, ପୋଲିସ ତାଙ୍କୁ ଗିରଫ କରିବାରେ ଆଜି ସୁଦ୍ଧା ସକ୍ଷମ ହୋଇପାରିନାହିଁ। ରାଇବଗା ଥାନାରେ ଯଦିଓ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ଅଭିଯୁକ୍ତ 5 ଜଣଙ୍କୁ ଗିରଫ କରାଯାଇ ପାରିନାହିଁ। ସେଥିପାଇଁ ରାଜ୍ୟ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କିପରି ଧରାଯିବ ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟବସ୍ଥା କରାଯିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିବେ।
ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଆଶା କରିବା ଯଥାଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ଏବଂ ଯେଭଳି ଭାବରେ ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ଫେରାର ଅଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି, ଆଶା କରିବା ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ।